ନାତି ନାତୁଣୀ ପ୍ରଭୃତି 5 ଜଣଙ୍କୁ ନେଇ ଘର ସଂସାର କରିବାକୁ ଗଲେ ରୋଗ ଶୋକ ଆପଦ ବିପଦ ଅବସମ୍ଭାବୀ। ଆତ୍ମୀୟ ସ୍ୱଜନଙ୍କୁ ନେଇଗଲେ କାହାର ଆଜି ରୋଗ ହେଲାନି, କାଲି ହେଲାନି, ଏଗୁଡ଼ାକ ନିଶ୍ଚିତ ଭାବରେ ଆସିବ। ପୁରାଣ ଇତିହାସ ଯୁଗରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏମିତିକି ପୁଣ୍ୟ ଶ୍ଲୋକ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ କେହି ଆରାମରେ ସଂସାର କରିପାରି ନାହାନ୍ତି। ମୋର ଜଗତରେ ତାହା ଅସମ୍ଭବ। କାହାର ରୋଗ ହେଇନି, କାହାର ବୈରାଗ୍ୟ ହେଇନି, କାହାର କ୍ଲେଶ ଆସିନି, ଏମିତି ସଂସାରରେ କେହି ନାହିଁ। ପୁରାଣ କାଲି ମହାରାଜ କହୁଥିଲେ ନା, ଯାହାଙ୍କ ବାପା ସାକ୍ଷାତ ରାଜର୍ଷି ଜନକ, ଆଉ ରାଜର୍ଷି ଜନକଙ୍କର ଗୁରୁ ହେଲେ ଅଷ୍ଟାବକ୍ର ମୁନି, ଯାହାଙ୍କ ସମୁଦି ହେଲେ ସୀତାଙ୍କ ଶ୍ୱଶୁର ନାଁ କଣ? ଦଶରଥ। ସ୍ୱାମୀ ହେଲେ ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷ ପୁରୁଷୋତ୍ତମ ଭଗବାନ। ଯାଜ୍ଞବଲ୍କ୍ୟ ହେଲେ ଶିକ୍ଷା ଗୁରୁ। ୟାଙ୍କର ଜନକଙ୍କର, ଜନକଙ୍କର ସୀତାଙ୍କ କଥା କହୁଛି। ତେଣୁ ଏଇଭଳି ମାଙ୍କର ମଧ୍ୟ କଣ ଗତି ହେଲା, ବଣରେ ଯାଇକିରି ଜାଳ ଭାଙ୍ଗିକିରି ଗୋଟେଇକିରି ଆଣିଲେ ରୋଷେଇ କରିବା ପାଇଁ। ହେଲା, ବିଶ୍ୱାମିତ୍ରଙ୍କ ଆଶ୍ରମରେ ଥିଲାବେଳେ, ବାଲ୍ମୀକିଙ୍କ ଆଶ୍ରମରେ ଥିଲାବେଳେ କଣ କଲେ ନା ଜଙ୍ଗଲରୁ କାଠ ଆଣିକିରି ରୋଷେଇ କଲେ ମଧ୍ୟ। ହଁ, ନିଜେ ସାକ୍ଷାତ ଜଗତଜନନୀ। କିନ୍ତୁ ସଂସାରରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଏଠିକାର ଏ ସମସ୍ତ କାହାକୁ ଶୁଣନେ ବାଲେ नहीं है। ସୁତରାଂ ଅସମ୍ଭବ ଆଶା କଲେ ପଦେ ପଦେ ହତାଶ ହେବ ସନ୍ଦେହ ନାହିଁ। ଯଦି ଆମେ କହିବା ଏଠି ଭଲରେ ରହିବା, ସୁଖରେ ରହିବା, ଫ୍ରଷ୍ଟ୍ରେସନ ଆସିବ। ମୁଁ ଆଶା ହେଇପାରିଲାନି, ମୁଁ ଏତେ ଅସୁବିଧା ସେତେ ଅସୁବିଧା, ମୋତେ ଏଇ କହିଲା ସେଇ କହିଲା, ଫ୍ରଷ୍ଟ୍ରେସନ ଆସିବ। You to digest all thing. ତମକୁ କ'ଣ କରିବାକୁ ପଡ଼ିବ? ଏଠି ସବୁ ହଜମ କରିବାକୁ ପଡ଼ିବ। କାହିଁକି? ଏଠିକାର ପାଉଣା ଏହା, ଏଇଠି ତମକୁ ମିଳିବ ଏତିକି ନିଶ୍ଚିତ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ, ତାପରେ ସୁଖ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା। ଶୀତ ଉଷ୍ଣ ସୁଖ ଦୁଃଖ ଏସବୁ ଏଗୁଡ଼ାକ ଆସିବ ଇନ୍ଦ୍ରିୟ ମାନଙ୍କର, ତମକୁ ସବୁ ହଜମ କରିବାକୁ ହେଲା। ସୁତରାଂ ଅସମ୍ଭବ ଆଶା କଲେ ପଦେ ପଦେ ହତାଶ ହେବ ସନ୍ଦେହ ନାହିଁ। ସୀତା ଏଠି କହିଛନ୍ତି, ସୀତା ଶୈବ୍ୟା ଚିନ୍ତାଙ୍କ କଥା ଚିନ୍ତା କଲେ ସୁଖର କଥା ମୁହଁରେ ଆଣିବାକୁ ଲଜ୍ଜା କରେ ନାହିଁ କି? ଅର୍ଥାତ୍ ଏମାନେ ମଧ୍ୟ କେତେ ଦୁଃଖରେ ଜୀବନଯାପନ ଜୀବନରେ କରିଛନ୍ତି। ସୁତରାଂ ଜ୍ଞାନଚକ୍ଷୁ ମିଳିତ ହୋଇ ଯେମିତି ସଂସାର ଲୀଳା ବୁଝିପାର, ସେଥିପାଇଁ ପ୍ରାର୍ଥନା କରିବା କର୍ତ୍ତବ୍ୟ। ସଂସାର କ'ଣ ବାସ୍ତବରେ? ଆମେ ସଂସାରକୁ ସଂସାରୀ ମାନେ ଅନୁଭବ କରିଛନ୍ତି 10%, ଆଉ 70% ଅନୁଭବ କରିଛନ୍ତି ଆମ ଜନତା, ଆମ ସନ୍ନ୍ୟାସୀ ମାନେ। 100% ଅନୁଭବ କରିଛନ୍ତି ପରମହଂସ ସନ୍ନ୍ୟାସୀ ମାନେ। ସଂସାର କରିଥିବା ଲୋକ 20% ଟୁ 20% ଅନୁଭବ କରିଛନ୍ତି, ସେ କିଛି ଜାଣିନାହାନ୍ତି ସଂସାର ବିଷୟରେ। ଯାହା ଜାଣିଛନ୍ତି ଉଲ୍ଟା ଜାଣିଛନ୍ତି। ସେ ବୃହସ୍ପତି ଯେମିତି କ'ଣ ଅସୁରମାନଙ୍କୁ ଉଲ୍ଟା ପାଠ ପଢେଇଲେନି, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ ଯାବତ୍ ଜୀବେତ୍ ଘୃତଂ ପିବେତ୍, ଯାବତ୍ ଜୀବେତ୍ ସୁଖଂ ଜୀବେତ୍ ଋଣଂ କୃତ୍ୱା ଘୃତଂ ପିବେତ୍। ଉଲ୍ଟା ପାଠ ସବୁ ପଢେଇଲେ। କହିଲେ ଏଇ ବେଟାଙ୍କର ତ ବାହୁବଳ ଜନବଳର ଅଭାବ ନାହିଁ, ବାକି ବ୍ରହ୍ମ ବିଦ୍ୟା ଯଦି ହେଇଯିବ ଆଉ ସୃଷ୍ଟି ରହିବନି। ଇଏ ସବୁ ଗଲେ ବୃହସ୍ପତିଙ୍କ ପାଖକୁ, କହିଲେ, ଆମର ତ ସବୁ ଅଛି, ଦେବତା ମାନଙ୍କର ଖାଲି ଟିକେ ଜ୍ଞାନ ଧ୍ୟାନଟା ବେଶୀ। ଦେବତା ମାନଙ୍କର ଜ୍ଞାନ ଧ୍ୟାନଟା ବଢି ଯାଉଛି ଟିକେ, ନହେଲେ ଆମର ତ ଆଉ କୌଣସିରେ ଆମକୁ ସେମାନେ ପାରିବା। ଚାଲ, ତାଙ୍କର ଜ୍ଞାନ ଗୁରୁ ହଉଛନ୍ତି କିଏ? ବୃହସ୍ପତି। ଚାଲ ବୃହସ୍ପତିଙ୍କ ପାଖକୁ ଟିକେ ଟିପ୍ସ ନେଇକି ଆସିବା। ବୃହସ୍ପତିଙ୍କ ପାଖକୁ ଯେମିତି ଗଲେ, ବୃହସ୍ପତି ତାଙ୍କୁ ସବୁ ଉଲ୍ଟା ପାଠ ପଢେଇଲେ। ଯାହା ନ ଦେଖିବ ବେନି ନୟନେ, ପରତନେ ଯିବ ଗୁରୁ ବଚନେ। ଯାହା ଆଖିରେ ଦେଖିବନି ସେ କଥାରେ ବିଶ୍ୱାସ କରିବନି। ମାଟି ଆଖିରେ ଦେଖାଯାଉଛି ଆଜ୍ଞା, ଜଳ ଆଖିରେ ଦେଖାଯାଉଛି ଆଜ୍ଞା, ଅଗ୍ନିକୁ ଆଖିରେ ଦେଖିପାରୁଛ ଆଜ୍ଞା, ବାୟୁକୁ ଅନୁଭବ କରିପାରୁଛ ଆଜ୍ଞା, ଆକାଶକୁ ଦେଖିପାରୁଛ ନାଇଁ ଆଜ୍ଞା। ଆକାଶ ବୋଲି କୌଣସି ତତ୍ତ୍ୱ ନାହିଁ।
ତାଙ୍କୁ ଚାରିଟା ଗୁରୁ ପାଞ୍ଚଟା ତତ୍ତ୍ୱକୁ ନେଲେନି। ବୋଲେ ଚାରିଟା ତତ୍ତ୍ୱ ହିଁ ଜଗତର ତତ୍ତ୍ୱ, ଏଇଥିରୁ ସବୁ ଜଗତ ସୃଷ୍ଟି ହଉଛି। କହିଲେ ଦେଖ, ପାନ ଆଉ ଚୂନ ଆଉ ଖଇର ମିଶିବା ପରେ କଣ ହଉଛି? ଲାଲି ରଙ୍ଗ ବାହାରିବ। ସେଇଭଳି ଭାବରେ ଇଏ ଜଗତରେ ଭଗବାନ ବୋଲି କିଛି ନାହିଁ। ଇଏ ଜଡ଼ ଆଉ ଚେତନର ସଂଯୋଗରୁ ଏସବୁ ହେଇଯାଉଛି। ତେଣୁ ଭଗବାନ ବୋଲି ଜଗତରେ ଆଉ କିଛି ନାହିଁ। ପରଲୋକ ବୋଲି ଇଏ ସବୁ ଇଏ ଯୋଉ ଜଟା ଜଟା ସେ ମୋଟା ମୋଟା ଶିଖା ରଖିକିରି, ଗଳାରେ ପଇତା ପକେଇକିରି ପଣ୍ଡିତ ମାନେ ସବୁ ଶାସ୍ତ୍ର ସୃଷ୍ଟି କରିଛନ୍ତି ଶୁଦ୍ଧୁ ଗୃହସ୍ଥଙ୍କର ଦକ୍ଷିଣା ଖାଇବା ପାଇଁ, ଆଉ କିଛି କଥା ନୁହେଁ। ତମେ ଶାସ୍ତ୍ରରେ ବିଶ୍ୱାସ କରନି। ଏଗୁଡ଼ାକ ତାଙ୍କୁ ଗୋଲେଇକିରି ମୁଁ ଏମିତି ଶିଖେଇଛି, ତମ ପାଇଁ ଏଗୁଡ଼ା କଥା ନୁହେଁ, ତମର କଥା ଦେଖ। ଆଚ୍ଛା, ତମେ କେତେବେଳେ କେତେବେଳେ ଯାଉଛ, ବିଦେଶ ଯାଉଛ ନା? ଆଜ୍ଞା ଯାଉଛୁ। ଗୋଟେ ଜାଗାରୁ ଘରୁ ଅନ୍ୟ ଜାଗାକୁ ଯାଉଛ? ଆଜ୍ଞା ଯାଉଛୁ। କଣ କରୁଛ? ନା ରାସ୍ତା ପାଇଁ ଖାଦ୍ୟ ଧରିକି ଯାଉଛୁ ଟିଫିନରେ। କାହିଁ ଧରି ଯାଉଛ? ଯଦି ଏଠି ବାପା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଲେ ବାପା କଣଟି ମରିକି ଭୂତ ହେଇକି ଅଛି, ବାପା ପାଇଯାଉଥାନ୍ତା, ତାହେଲେ ତମେ ଯେତେବେଳେ ଘରୁ ଯାଇଛ ବୁଲିବାକୁ, ତମେ ଯେତେବେଳେ ଘରୁ ବୁଲିବାକୁ ଯାଇଛ, ସେତେବେଳେ ତମ ଘର ଲୋକ ମଧ୍ୟ ଘରେ କହନ୍ତି, ଆମ ପୁଅ ଗାଡ଼ିରେ ଅଛି, ତୁ ଯାଇକି ତା ପାଖରେ ପହଞ୍ଚି ଯା। ମା ଯାହା ରୋଷେଇ କରିଥିବ ପୁଅ ପାଖରେ ସେମିତି ଯାଇ ପହଞ୍ଚିଥାନ୍ତା। ତେଣୁ ଏ ଶ୍ରାଦ୍ଧ ତର୍ପଣ ଇଏ ଗୁଡ଼ା କିଛି ନୁହେଁ, ଝୋଟାବାଜି। ଇଏ ବ୍ରାହ୍ମଣ ଗୁଡ଼ା ଶୁଦ୍ଧ ଗୃହସ୍ଥଙ୍କ ଦକ୍ଷିଣା ହଡ଼ପ କରିବା ପାଇଁ କରିଛନ୍ତି। ତମେ ସେଥିରେ ଉଲ୍ଟା ପାଠ ପଢେଇଲେ ତାଙ୍କୁ। କାହାକୁ? ଅସୁର ମାନଙ୍କୁ ଉଲ୍ଟା ପାଠ ପଢେଇକି ଛାଡ଼ିଦେଲେ, ସେମାନେ ବି ବହୁତ ଖୁସିରେ ପଳେଇଲେ। ସେଇଟା ହଉଛି ଚାର୍ବାକ ଦର୍ଶନ ହେଲା। କୋଉ କଥା ଆମେ କହୁଥିଲେ? ହଁ, ତେଣୁ ଯେ ପର୍ଯ୍ୟନ୍ତ ଆମର ଜ୍ଞାନ ଚକ୍ଷୁ ଉନ୍ମୀଳିତ ହେଇନି, ସଂସାର କଣ କଥା କହୁଥିଲେ, ସଂସାରକୁ ଅତି ନିକଟରୁ ଜାଣିବାକୁ ହେଲେ ସଂସାରୀ ହେଲେ ଜାଣିପାରିବେନି, ସଂସାରରେ ରହିଲେ ଜାଣିପାରିବେନି। ଦେଖନ୍ତୁ, ଆମେ ଯାହା ଦେଖୁଛୁ ସବୁ ଦୂର ବସ୍ତୁ, ଅନ୍ତତଃ ମିନିମମ୍ ଦୂରରେ ଦେଖୁଛୁ। ଅତି ସାମୀପ୍ୟାତ୍ ନ ପଶ୍ୟତି ନ ଦୃଶ୍ୟତେ। ଅତ୍ୟନ୍ତ ଆଖିର ପାଖରେ ନେଇଯିବ ବସ୍ତୁଟା ଦେଖାଯିବନି। ତେଣୁ ସଂସାରକୁ ଦେଖିବାକୁ ହେଲେ ସଂସାରରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରି ସଂସାରକୁ ଦେଖିବାକୁ ପଡ଼ିବ। ତାକୁ କୁହନ୍ତି ଜ୍ଞାନ ଚକ୍ଷୁ। ଜ୍ଞାନ ଦୃଷ୍ଟିରେ ସଂସାରକୁ ଦେଖିବାକୁ ପଡ଼ିବ। ସଂସାରରେ ସୁଖ ଦୁଃଖ ଭୋଗ କଲେ ସଂସାରକୁ ଜାଣିପାରିବେ, ତ ସୁଖ ଦୁଃଖରେ ତ ବୁଡ଼ିଯିବ। ତେଣୁ ସଂସାରକୁ ଅନୁଭବ କରିବାକୁ ହେଲେ ସଂସାର ଟିକେ ଦୂରେଇକି ରହିବାକୁ ପଡ଼ିବ। ସେଇଥିପାଇଁ କୁହାହେଇଛି, ସାଧୁ ସନ୍ନ୍ୟାସୀ ମାନେ କିଛିଟା ସଂସାରକୁ ଦେଖିଛନ୍ତି, ଆଉ ପରମହଂସ ମାନେ ପୁରା ପୁରା ବୁଡ଼ି ତାକୁ ଭଲ ଚେରମୂଳ ଉପାଡ଼ି ଦେଇଛନ୍ତି। ଠାକୁର କହିଲେ ସଂସାର ହଉଛି ମୋର ପ୍ରଥମ ଗୁରୁ, ଏଇଥିପାଇଁ କହିଲେ। ହଁ, ତେଣୁ ସେଇପାଇଁ କହିଲେ ଜ୍ଞାନ ଚକ୍ଷୁ ଉନ୍ମିଳିତ ହେଲେ ସଂସାରକୁ ତୁମେ ଜାଣିପାରିବ। ସୁତରାଂ ଜ୍ଞାନ ଚକ୍ଷୁ ଉନ୍ମିଳିତ ହୋଇ ଯେମିତି ସଂସାର ଲୀଳା ବୁଝିପାର, ସେଥିପାଇଁ ପ୍ରାର୍ଥନା କରିବା କର୍ତ୍ତବ୍ୟ। ବିପଦ ସମ୍ପଦରେ ଭଗବାନଙ୍କର ମଙ୍ଗଳ ଇଚ୍ଛା ବୁଝି ଯେମିତି ମୁଣ୍ଡପାତି ତାଙ୍କର ଦାନ ଗ୍ରହଣ କରିପାର, ଧୈର୍ଯ୍ୟ ସହିଷ୍ଣୁତା ସହଜରେ ସହକାରେ ଜୀବନର ଲକ୍ଷ୍ୟ ପଥରେ ଅଗ୍ରସର ହୋଇପାର, ଏହିଭଳି ଜୀବନ ଗଠନ କରିବାକୁ ଚେଷ୍ଟା କର। ଧୈର୍ଯ୍ୟର ସହିତ ଯେମିତି ସଂସାରକୁ ଆମେ ଅନୁଭବ କରିପାରିବା, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ତାଙ୍କର ଅନୁଗ୍ରହ ହେଲେ, ଅନୁକମ୍ପା ହେଲେ ଅନାୟାସରେ ସଂସାରକୁ ଅନୁଭବ କରିହବ।